ସେ ଜନ୍ମରୁ କଣ ଏ ମୁଣ୍ଡଟା ଥିଲା କି? ତାଙ୍କର ପ୍ରଥମ ନାଁଟା କଣ ଥିଲା? ପ୍ରଥମ ନାଁଟା ଗଣେଶ ନାହିଁ।
ନା ନା।
ପ୍ରଥମ ନାଁଟା ଗଣେଶ ନାହିଁ। ତାଙ୍କର ପ୍ରଥମ ନାଁଟା କଣ ଥିଲା? ମା ପାର୍ବତୀ ଯେତେବେଳେ ତାଙ୍କୁ ସୃଷ୍ଟି କରିଥିଲେ, ନାଁଟା ସେତେବେଳେ କଣ ଦେଇଥିଲେ? ପରେ ସମସ୍ତେ ଦେବତା ମାନେ ମିଶିଲେ, ଈଶ୍ୱର ଦେଲେ ଗଣେଶ, ଗଜାନନ, ଗଜ ଆନନ ହେଲା, ତାପରେ ହେଲା ଗଜାନନ, ବିଘ୍ନ ବିନାଶ କରିବା ଯୋଗୁଁ ନାଁ ହେଲା ବିଘ୍ନ ବିନାଶକାରୀ। ତାପରେ ବିଭିନ୍ନ ନାଁଟି ଦେଲେ, କିନ୍ତୁ ପ୍ରଥମ ନାଁଟି କଣ ଥିଲା? କହିବୁ କଣ ଥିଲା? 100।
କହିବି, ତୁ ଆରମ୍ଭ କରେ, ତୁ ଆରମ୍ଭ କରୁନୁ କଣ? କହିବି, କହିଦେଲେ କହିଦି, ମତେ ବିଶ୍ୱାସ ନାହିଁ, ମୁଁ ଅଭୁଲ କରା ଜାଣିଛୁ ନାହିଁ। ହଁ, କହ, ଗା ଗା ଗା, ତୁ ଆଗକୁ ଗା, ମୁଁ ତ କହିବି ଗଲା ନାଁଟା କଣ ଆଉ।
ଆହେ ବନ୍ଦଇ, ଆହେ ଦେବ ଦେବ ମହେଶ୍ୱର, ହେ ପାର୍ବତୀ ପତି, ତୁମ୍ଭ ପାଦ ତଳେ ମୋର କୋଟି ପ୍ରଣତି। ବନ୍ଦ ଦେବ ଦେବ ମହାଦେବ ପାର୍ବତୀ ପତି, ତୁମ୍ଭ ପାଦ ତଳେ ହେ କୋଟି ପ୍ରଣତି। କଣ୍ଠେ ଭସିଣ ପଦ ତହିଣ ଦେବ, ଶୁଦ୍ଧ ଅଶୁଦ୍ଧ ସବୁ ମିଶାଇ ଦେବ। ଆଉ ଏତିକି ସୁଦୟା କରିବ ମହାଦେବ, ଏବେ ଏତିକି ସୁଦୟା କରିବ। ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ଶିବ ଶୈବ ପୁରାଣେ ଲେଖା ଅଛଇ, ତା ମଧ୍ୟରୁ ହେ ବାବୁ କହିବା ବାଛି, ପୁରାଣ ମୁଖେ ଯାହା ଲେଖା ହୋଇଛି। ଏକ ଦିନେ ପାର୍ବତୀ ମନରେ ଭାବିଲେ, ଶିବ ଦେଖ ନାହାନ୍ତି କୈଳାସପୁରେ, ତପସ୍ୟା କରିବାକୁ ଛନ୍ତି ପଳାଇ, ଏକୁଟିଆ ଘରେ ଅଛନ୍ତି ମହାମାଇ। ମନ ମଧ୍ୟରେ ପାର୍ବତୀ ଦେବୀ ଭାବିଲେ, ଆରେ ଶିବ ଦେଖ ଯେ ନାହାନ୍ତି କୈଳାସରେ, ଦ୍ୱାରପାଳ କାହାକୁ ରଖିବି ମୁହିଁ? ଏକଥା ମନରେ ଭାବିଲେ ମହାମାଇ, ସ୍ନାନ କରିବା ସମୟରେ ମୁହିଁ, କିଏ ନା କିଏ ଘରକୁ ଯେ ଆସୁଛି ଧାଇଁ। ଏକଥା ମହାମାଇ ମନେ ଭାବିଲେ, ପୁଣି ଏକୁଟିଆ କିଏ ନାହାନ୍ତି ଘରେ, ଯଦି ମୋ ପାଖରେ ପିଲାଟି ଥାନ୍ତା, ତା ସହିତ କଥା ହୋଇ ଦିନ ସରିଯାନ୍ତା। ଶିବ ତ କେବେ ଘରେ ରହିବାକୁ ନାହିଁ, ସଦା ସର୍ବଦା ତପସ୍ୟାରେ ରହିଲେ। ମା ପାର୍ବତୀ ଏକୁଟିଆରେ ଘରେ ରହିଲେ। ଗୋଟେ ଲୋକ ମା ମାନେ ଟିକେ ବିଚାର କରିବ, ଗୋଟେ ସ୍ତ୍ରୀ ଲୋକ କିଏ ନଥିବ ଘରେ, ଏକୁଟିଆ ରହିଲେ ବିଚାର ଲାଗିବ ନା ନାହିଁ? ପାର୍ବତୀ ମଧ୍ୟ ଭାବିଲେ, କିଏ ତ ଘରେ ନାହାନ୍ତି, ପିଲାଟି ଥିଲେ ମଧ୍ୟ ତା ସହିତ କଥାବାର୍ତ୍ତା ହେଇକିରି ମୋର ଦିନଟା ସରିଯାଇଥାନ୍ତା। ଦେଖିଲେ ଘରେ କେହି ମଧ୍ୟ ନାହାନ୍ତି, ଏକୁଟିଆ କେତେ ମୁଁ ରହିବି? ବିଚାର କଲେ, କିଏ ମଧ୍ୟ ନାହାନ୍ତି, ପାହାଡ ପର୍ବତ ଭିତରେ କିଏ ଅଛି? ଆରେ ସେଦିନ ପାର୍ବତୀ ମା ମନେ ଭାବିଲେ, ଶୁଦ୍ଧ ସ୍ନାନ ଦେଖ ପାର୍ବତୀ ଦେବୀ କଲେ। ହେଲେ ସ୍ତ୍ରୀ ମାନେ ଯୋଉଦିନ ଶୁଦ୍ଧ ସ୍ନାନ କରନ୍ତି, ତୁ ଜାଣିଛୁ କଣ ଲଗାଉଛନ୍ତି ଦେହରେ? ତୁ ଜାଣିବୁ, ତୁ କରିଥିଲେ ସିନା ତୁ ଜାଣିବୁ ସେ କଥା। ଯିଏ କରିବା ଲୋକ ତାକୁ ପଚାରିଲେ କହିବ। ଯୋଉଦିନ ସ୍ତ୍ରୀ ମାନଙ୍କର 7 ଦିନ ମା ଶୁଦ୍ଧ ସ୍ନାନ କରନ୍ତି, ଗାଧାନ୍ତି, ସେଦିନ କଣ ଲଗାନ୍ତି ମା ଦେହରେ? ଗଲା ତେଲ ହଳଦୀ। ବାୟା, ଆରେ ଯୋଉଦିନ ଶୁଦ୍ଧ ସ୍ନାନ କରନ୍ତି ଯୋଉ ମା ମାଉସୀ ମାନେ କଣ ଲଗାନ୍ତି ଦେହରେ? କଣ ତୁ ନୀତି ଗାଧଉଛୁ 7 ଦିନ ଧରେ?
ତାଙ୍କର ରେ।
ଆଉ ତାକୁ ତ ସିଏ ତ ପଚାରିଲା, ସିଏ କରୁଛି କିନ୍ତୁ ଜାଣିପାରିଲିନି, କହିଲା ତେଲ ହଳଦୀ ବୋଲି କହୁଛି।
ଆଜିକାଲି ପିଲାମାନେ ଅସ୍କିଆ ପଡି କରୁନଟି।
ଆରେ ତୁ ପଚାରିଲୁ କଣ, ମୁଁ କହୁଛି କଣ? ବିଷୟଟା ଯୋଉ ଚରିତ୍ରଟା, ଚରିତ୍ର ରହିଲା କୋଉଠି?
ଚରିତ୍ର ଇଜ୍ଜତ ପାଖରେ।
କୋଉଠି ରହିଲା?
ଇଜ୍ଜତ ପାଖରେ।
କଣ ପଚାରୁଛୁ?
ଇଜ୍ଜତ ନଥିଲେ ଚରିତ୍ର ଆୟୋଗ ଆଜ୍ଞା ଯଦି।
ଆରେ ସେ ତୋ ଚରିତ୍ର କଥା କହୁନି, ମଣିଷ ଚରିତ୍ର କଥା ପଚାରୁନି। ଏ ଯୋଉ ପୁରାଣ ଚରିତ୍ର କୋଉଠି ରହିଲା?
ପୁରାଣ ଚରିତ୍ର।
ପୁରାଣ ଚରିତ୍ରଟା ଯୋଉ ଗାଉଥିଲୁ, ସେ ବିଷୟଟା କୋଉଠି ରହିଲା? କୋଉଠି ରହିଲା?
ବହିରେ। ଆଉ ପୁରାଣ ଚର୍ଚ୍ଚା କୋଉଠି ହଉଛି? ବହି ନାହିଁ ଯେ।
ଅବଲୋକନ ତ ସେ ଯାହା ତା ମୁଣ୍ଡକୁ ଜୁଟିଲା ସେଇଟା ଏକା ମୂର୍ଖ ପିଲା। ବିଷ ଅରେ ତୋତେ ପଚାରିଲି ବିଷ କୋଉଠି ରହିଲା ବୋଲି, ଯୋଉଠି ଛାଡ଼ିଛ ସେଇଠି ରହିଲା। ମୁଁ ଜାଣିନି କି ଯୋଉଠି ଛାଡ଼ିଛି ସେଇଠି ରହିଲା ବୋଲି।
ଆମ କୋଉଠି ଭୁଲ ରହିଲା?
ଚରିତ୍ର କୋଉଠି ରହିଲା ବୋଲି, ପୁରାଣଟା କୋଉଠି ରହିଲା ବୋଲି ବହିରେ।
ସତରେ ଅଛି ଆଜ୍ଞା, ପୁରାଣ ଥାଉଛି ଆଜ୍ଞା, ବହିରେ ଥାଉଛି।
ହଁ, ବହିରେ ଆଜ୍ଞା ରହିଲା ଯେ। ହଉ ହଉ, ଠିକ ଅଛି। ବର୍ତ୍ତମାନ ଆରମ୍ଭ হবে କଣ ନା କଙ୍କଡାର ମୁଣ୍ଡଟା କାହିଁକି ନାହିଁ? ନା ନା।
ଝିଅ ପିଲା କହିଥିଲୁ।
ଆରେ ଝିଅ ପିଲା ଯୋଉ 7 ଦିନ ମାସିକ ସ୍ନାନ କରନ୍ତି, ଗାଧେଇଲା ସମୟରେ କଣ ଲଗାନ୍ତି?
କଣ ଲଗାନ୍ତି ହେଲେ ମାମୁଁ?
କଣ ଲଗେଇଲେ ସ୍ତ୍ରୀ ମାନେ ଶୁଦ୍ଧ ହୁଅନ୍ତି, ପବିତ୍ର ହୁଅନ୍ତି?
ଇଏ ତ କହିଲା ତେଲ ହଳଦୀ ସବୁ ଲଗାଉଛନ୍ତି ଶେଷ, ହଁ, ସେଇଟା ନ ଲଗେଇଲେ ପବିତ୍ର ନାହିଁ। କୋଉ ଗୋବର ଲଗାଉଛ? ଗାଈ ଗୋବର ଲଗାଉଛନ୍ତି ମାମୁଁ?
ଆଉ କଣ ଲଗେଇବେ?
ଗାଈ ଗୋବର ଲଗେଇବା କଥା କି?
ଆଉ କଣ ଲଗେଇବେ?
ମଣିଷ ବିଷ୍ଠା ଲଗେଇବା କଥା ନା।
ଆରେ ମୂର୍ଖ ପିଲା, ମଣିଷ ବିଷ୍ଠା କିଏ ଲଗେଇବ?
କି କଣ ପାଇଁ ଲଗେଇବନି?
ଆରେ ପ୍ରତ୍ୟେକ ସ୍ତ୍ରୀ ମାନେ ଶୁଦ୍ଧ ସ୍ନାନ କରିବା ସମୟରେ ଗୋମ ପାଣି ଟିକେ ଦେହରେ, ଗୋବର ଟିକେ ଦେହରେ ଲଗେଇବେ, ତେଲ ହଳଦୀ ଟିକେ ଲଗେଇବେ। ଗୋବର ଟିକେ ନ ଲଗେଇଲେ ଦେହରେ ପବିତ୍ର ହେଇପାରିବ। ଆରେ ଗାଈ ଗୋବର ଦେହରେ ଲଗାନ୍ତି।
କି ମଣିଷ ଗୋବର ଲଗେଇଲେ ପବିତ୍ର ହବନି କି?
ମୂର୍ଖ ପିଲା, ମଣିଷ ଗୋବର କିଏ ଲଗେଇବ?
କଣ ପାଇଁ ଲଗେଇବନି?
କାହିଁକି ମଣିଷ ଗୋବର ଲଗେଇବ?
କାହିଁକି ଲଗେଇବ ବୋଇଲେ ମାମୁଁ, ଏବେ ଧରିନିଅ ଆମେ ଗୋଟେ ସାବୁନଟି କିଣିବା, ଲାକ୍ସ ସାବୁନ କିଣିବା, ଆଉ ଗୋଟେ କପଡ଼ା ଛଡା ସାବୁନ କିଣିବା, ଯୋଉ କଣ କଣ ଦିଆ କପଡ଼ା, ରିଙ୍ଗ ସାବୁନ କଣ କହୁଛନ୍ତି ପରା?
ରିନ୍।
ରିଙ୍ଗ ସାବୁନ କହୁଛନ୍ତି, ରିଙ୍ଗ, ହଁ, ଖାର ସାବୁନ, ଖାର ସାବୁନ, ହଁ, ଖାର ସାବୁନ ମାରୁଛନ୍ତି ନା କପଡ଼ା ମାରୁଛନ୍ତି ଆଜ୍ଞା?
ଖାର ସାବୁନଟା କପଡ଼ାରେ ମାରୁଛନ୍ତି।
ଆଉ ଲାକ୍ସଟାକୁ କୋଉଟା ଭଲ ବାସ୍ନା ହଉଛି?
ଦେହରେ ମାରୁଛନ୍ତି। ଲାକ୍ସ।
ଲାକ୍ସ। ସମସ୍ତ କଥା ଗୋଟେ କଥା ଶୁଣ ଆଜ୍ଞା, ଯଦି ଖାର ସାବୁନ ବାସ୍ନା ହଉନି, ଖାର ସାବୁନ କପଡ଼ା ସଫା ହଉଛି, ଲାକ୍ସ ସାବୁନ ବାସ୍ନା ହଉଛି, ଦେହରେ ମାରୁଛନ୍ତି, ସେଇଟା ମଧ୍ୟ ସେମିତି ଖାର ସାବୁନ, ଆମର ବିଷ୍ଠା ଲାକ୍ସ ସାବୁନ।
ହେଲେ ତୁ କହିବା
ଗାଈ ଗୋବର ବାସ୍ନା ହଉଛି କି ଆଜ୍ଞା? ସତ କଥା କହିବ, ବାସ୍ନା ହଉଛି? ମଣିଷ ବିଷ୍ଠା କି ବାସ୍ନା ହଉଛି?
ହେଲେ ତୁ କହିବା ଅର୍ଥ ହେଲା ଗାଈ ଗୋବର ନ ଲଗେଇକିରି
ମଣିଷ ବିଷ୍ଠା ଲଗେଇ କଣ ହେ? ଏବେ ଗାଈ ଅଇଁଠା ପେଜ ତୋରାଣି ସବୁ ଖାଉଛି, ଅଇଁଠା ଜିନିଷ ଖାଉଛି, ତାର ଗାଣ୍ଡିର ବିଷ୍ଠା ଆଣିକି ଲଗେଇ ଦଉଛନ୍ତି, କିଛି ନାହିଁ। ମଣିଷ ତ ଭଲ ମନ୍ଦ ଖାଉଛି, ମାଛ ମାଂସ ଘିଅ ସବୁ କିଛି ରୁଚିଷ୍ଟ ରୁଚିଷ୍ଟ ଖାଦ୍ୟ ଖାଉଛି, ସତ ନୁହେଁ ସାର୍? ଆଉ ମଣିଷ ଭଲ ମନ୍ଦ ଖାଦ୍ୟ ଖାଉଛି, ଆଉ ମଣିଷ ବିଷ୍ଠା କାହିଁ ଲଗଉନି?
ଓହୋ, ଗାଈ
ଆଜି ମା ମାଉସୀମାନଙ୍କୁ ଅନୁରୋଧ କରୁଛି, ମଣିଷ ବିଷ୍ଠା ଆଜି ବି ଲଗେଇବ।
ଛାଞ୍ଚୁଣି ମୁଣ୍ଡା ଆଣିକି ଦି ବାଡି ବାଡା ଦେବେ, ବୁଝିଲୁ ମୂର୍ଖ ପିଲା।
ମାନେ ଟିକେ ମତେ ଲଗେଇବା ଦରକାର।
ଛାଞ୍ଚୁଣି ବାଡିରେ ମାଡ଼ ଖାଇବାକୁ ଇଚ୍ଛା ହେଲାଣି। ଆରେ ମା ମାଉସୀ ମାନେ ମଣିଷ ଗୋବର ଲଗେଇବେ? ଲଗାଉଛନ୍ତି ସଂସାରରେ କିଏ? ଆରେ ଗାଈ ଗୋବରଟା ହଉଛି ପ୍ରତିଷ୍ଠା। ଆରେ ଗାଈ ଅଇଁଠା ତୋରାଣି ଖାଉଛି ସତ, ଅଇଁଠା ପେଜ ପିଉଛି ସତ, କିନ୍ତୁ ତାର କ୍ଷୀର ହଉଛି ପବିତ୍ର ଆଉ ଗୋବର ହଉଛି ପବିତ୍ର।
ପବିତ୍ର।
ଗାଈର ମୂତ୍ର ହଉଛି ମଧ୍ୟ ପବିତ୍ର। ପଞ୍ଚଗବ୍ୟ।
ସଠିକ।
ପଞ୍ଚଗବ୍ୟ। ଗାଈର କ୍ଷୀର ହଉଛି ପବିତ୍ର, ଗାଈର ଗୋବର ହଉଛି ପବିତ୍ର, ଗାଈର ମୂତ୍ର ହଉଛି ପବିତ୍ର, ବୁଝିଲୁ? ଆରେ ସର୍ବାଙ୍ଗ ଶରୀର ଗାଈର ପବିତ୍ର ଅଛି। କାହିଁକି ଜାଣିଛୁ?
କଣ ପାଇଁ?
ଲୋକେ ଗାଈ ଗୋବରଟାକୁ କାହିଁକି ଲଗାଉଛନ୍ତି?
କାହିଁକି?
ଆରେ ଅବିଷ୍ଟାକୁ ବିଷ୍ଠାରେ କଲା ପ୍ରତିଷ୍ଠା, ଆରେ ଅବିଷ୍ଟାକୁ ବିଷ୍ଠାରେ କଲା ପ୍ରତିଷ୍ଠା, ଈଶ୍ୱର ଖାଇଲେ ରେ, ଆରେ ବ୍ରାହ୍ମଣ ଖାଇଲେ ରେ ଶୂଦ୍ର ଅଇଁଠା। ଅବିଷ୍ଟାକୁ ରେ ବିଷ୍ଠା କଲା ପ୍ରତିଷ୍ଠା, ବ୍ରାହ୍ମଣ ଖାଇଲେ ଯେ ଶୂଦ୍ର ଅଇଁଠା, ଈଶ୍ୱର ଖାଇଲେ ହେ ପିଲାଙ୍କ ଲାଳ, ଜଟିଆ ମୁଣ୍ଡରେ ରେ ଚଟିଆ ବାଳ। ଈଶ୍ୱର ଖାଇଲେ ହେ ପିଲାଙ୍କ ଲାଳ, ଜଟିଆ ମୁଣ୍ଡରେ ହେ ଚଟିଆ ବାଳ। ଆଉ ଶୁଣିବେ ପୁରାଣ କେବଳ ହେ ସୁଜନେ, ପୁରାଣ ଶୁଣିବେ ଅବିଷ୍ଟାକୁ ବିଷ୍ଠା କଲା ପ୍ରତିଷ୍ଠା, ବ୍ରାହ୍ମଣ ଖାଇଲେ ଶୂଦ୍ର ଅଇଁଠା, ଈଶ୍ୱର ଖାଇଲେ ପିଲାଙ୍କ ଲାଳ, ଚଟିଆ ମୁଣ୍ଡରେ ଚଟିଆ ବାଳ। ଅବିଷ୍ଟାକୁ ବିଷ୍ଠା କଲା ପ୍ରତିଷ୍ଠା। ଅବିଷ୍ଟା ଗୋଟେ ଘରୁ ଟେକିବା, ବାଲି, ପଥର, ଇଟା, ଗୋଡ଼ି, ସିମେଣ୍ଟ, କାଠ, ଟାଇଲ ବିଭିନ୍ନ ପ୍ରକାର ଲଗେଇ।
ସବୁ ଲାଗୁଛି ଆଉ।
ସବୁ ଲାଗିଲେ ମଧ୍ୟ ଘରଟା।